ଆସି ଆମେ ପହଞ୍ଚିଲୁ କେଉଁଠି? ଆମର ବରା ତରକାରୀ ପଳେଇ ଆସିଲା। ଆମ ଗୁନୁ ଖାଇବ, ଏମାନେ ଖାଇବେ, ଟେଷ୍ଟ କରି ତା ରିଭ୍ୟୁ କହିବେ। ଖାଇବା ବହୁତ ଟେଷ୍ଟ ଲାଗିଲା, ବଢ଼ିଆ ଲାଗିଲା। ଜୟକୃଷ୍ଣ ଭାଇର ମୋର ବଢ଼ିଆ କରିଛି, ସବୁଦିନ କରୁ। ଯାହାର ଦରକାର ଭାଇ ଆସିବ, ଢିବୁଟି ଖାଇକି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ପ୍ରକାଶ। ଭାଇମାନେ, ଆଜି ମୁଁ ଟିକେ କାମରେ ଥିଲି, ବ୍ୟସ୍ତବହୁଳରେ ଆଜି ଭିଡ଼ିଓ ସକାଳ କିଛି କରିପାରିଲିନି, ନା ୱାର୍କଆଉଟ୍ କରିପାରିଲି ନା ବିଲକୁ ଯାଇପାରିଲି। ଆଜି କିଛି କୁଆଡ଼େ ଯାଇପାରିନି। ଆଜି ଏବେ ଯିବା, କାମ ଟିକେ ଅଛି। ଯେଉଁ କାମ ଥିଲା ସେଥିପାଇଁ କିଛି କରିପାରିଲିନି। ମାନେ ବହୁତ ପ୍ରକାର କାମ ଥିଲା, ଆଜି କିଛି କିଛି ହେଇପାରିଲାନି। ଏବେ ଯିବା ଟିକେ ଗାଧା ଗାଧି କରିକି ଆସିବା। ମୁଁ ଉପରକୁ ଆସିଲି। ଆମ ପିଲାମାନେ ସବୁ ସ୍କୁଲ, ଆମ ଅଂଶୁ ପଳେଇଛି ସ୍କୁଲ। ଆଜି ସେଠୁ ସ୍କୁଲକୁ ଯାଇପାରିନି, କାହିଁକିନା ତା ଦେହଟା ଆଜି ଭଲ ନଥିଲା, ସେଥିପାଇଁ ସେ ଆଜି ସ୍କୁଲ ଯାଇନି। ଦେଖନ୍ତୁ, ସ୍କୁଲ ଗଲେ ବି ତାର ପଢ଼ିବାର ପୁରା ମନ ଅଛି। ସେ ଆସି ଛାତ ଉପରେ ବସି ପାଠ ପଢ଼ୁଛି। ଆପଣ ଦେଖିବେ ପାଠ ପଢ଼ୁଛି ନା କ'ଣ କରୁଛି, ଆପଣଙ୍କୁ ଦେଖାଉଛି। କରୁଛ?
ଡ୍ରଇଂ।
ମାନେ ସ୍କୁଲ କାହିଁ ଆଜି ଗଲନି?
ଦେହ ଖରାପ ଥିଲା।
ଦେହ କ'ଣ ହେଉଛି?
କାନ ବିନ୍ଧା।
ତା କାନ ବିନ୍ଧା ହେଉଥିଲା, ସେଥିପାଇଁ ସେ ଯାଇନି। ଏଠି ଆସି ଡ୍ରଇଂ କରୁଛି। ସ୍କୁଲ ଯାଇପାରୁନି, ଡ୍ରଇଂ ଆସି କରୁଛି ଏଠି। ଯାହା ସ୍କୁଲ ତ ନଗଲା ନାହିଁ, ଡ୍ରଇଂ କରୁଛି, ଘରେ ପଢ଼ୁଛି। ଆଉ ଚାଲ, ସେ ଘରେ ତାର ପାଠ ପଢ଼ୁ, ଆମେ ଆମର ଯିବା ଏଇନିକେ ଗାଧା ଗାଧି କରି ଆସି ଟିକେ ଖାଇବା, ଖାଇକି ବାହାରି ପଡ଼ିବା ଆମ କାମରେ। ଆଜି ବହୁତ କାମ ଅଛି, ସାଇଟ୍ରେ ବହୁତ କାମ ଅଛି ଟିକେ ସାଇଟ୍ରେ ଟିକେ କିଛି କାମ ବି କରିବା। ଚାଲ ଯିବା, ଏବେ ଗାଧୋଇ ପଡ଼ିବା, ଗାଧୋଇ ପଡ଼ିକି ଖାଇଦେଇକି ଯିବା। କ'ଣ କହୁଛ, ଯିବ ତ? ଗାଧେଇ ଯିବ ତମେ? ହଁ, ଗାଧେଇ ଯିବୁ, ଚାଲ। ତା କାନ ବିନ୍ଧୁଛି, କହୁଛି ମୁଁ ଗାଧେଇ ଯିବି। ତାକୁ ଗାଧେଇ ନେବାନି, ଆମେ ଆମର ଯିବା ଭାରି ନିଜେ ନିଜେ ଗାଧେଇ। ଚାଲ ଭାଇ, ଆମେ ଦେଖିବା ଆମ ଛାତ ଉପରେ କ'ଣ ଫୁଲ ସବୁ ଥିଲା, ସେ ଶୁଖି ପୁରା। ମୁଁ ଜାଣିଛି ଗଛ ପାଣି ନ ଦିଆହେଲେ ଏମିତି ଖରାପ ହେବ। ଦେଖ, ବିନା ପାଣିରେ ଏମିତି ସବୁ ଶୁଖିଲା ପଡ଼ିଛି, ପୁରା ଗଛ ପୁରା ଝାଉଁଳି ଯାଇଛି। ମାନେ ପାଗ ପୁରା ବର୍ଷା ପାଗ ଦେଇଛି, ମେଘୁଆ ପାଗ, କିନ୍ତୁ ଆମର ଏଠି ଗଛରେ ପାଣି ଦିଆହେଇନି, ଶୁଖିଲା ପଡ଼ିକି ଅଛି। ଗଛରେ ଏଇନେ 2-3 ବାଲ୍ଟି ପାଣି ଦେଇଦେବା ଆମେ। ପାଣି ଦେଇ ଦେଇକି ତାପରେ ଆମେ ଯିବା ନା ଗାଧା ଗାଧି କରିବା। ଚାଲ, ପାଣି ଟିକେ ପୁଅ, ଚାଲ ପାଣି ଆଣି ଦେ, ଗଛରେ ଦେବା। ଆପଣମାନେ ଦେଖିପାରୁଛନ୍ତି, ସକାଳୁ ସକାଳୁ ପୁରା ମେଘ ଜୋରସୋରେ ଉଠେଇଛି। ମାନେ କାଳବୈଶାଖୀ ମୋତେ ଲାଗୁଛି ପାଖାପାଖି କେଉଁ ଦିନ ହେଇପାରେ, ସେଥିପାଇଁ ବର୍ଷାଟା ପୁରା ଉଠେଇଛି। ଚାଲ ଭାଇ, ଆମେ ଏଠି ପାଣି ଆଣିକି ଗଛରେ ଟିକେ ଦେଇଦେବା। ଗଛ ଦେଇକି ତାପରେ ଆମେ ଗାଧେଇ ଯିବା। ଗାଧେଇକି ପୁଣି କାମ ଯିବା, ସାଇଡ଼୍ରେ କାମ ଅଛି। ଚାଲ, ପାଣି ଟିକେ ଦେଇଦେବା। ଆଜି ଆମ ବିଲରୁ ବାହାରିଥିଲା ପୋଟଳ। ଏବେ ଦେଶୀ ପୋଟଳ, ପୁରା ଫ୍ରେଶ୍ ଜିନିଷ। ଆପଣମାନେ ଦେଖୁଛନ୍ତି, ପୁରା ପୋଟଳଟା ପୁରା ଫ୍ରେଶ୍ ପୋଟଳ ବାହାରିଛି ଆମ ବିଲରୁ ଆଜି ଏତକ। ଏବେ ଏ ପୋଟଳ ସବୁ ଯିବ ଆମ ମାର୍କେଟରେ ଖେଳିବ। ଯାହାର ଦରକାର ଆସି ନେଇଯିବେ। ସବୁ କାମ ସାରି ମୁଁ ଆସି ଆମେ ପହଞ୍ଚିଗଲେ ଏବେ ଆମ ସାଇଡ଼୍ରେ। ଆପଣମାନେ ଦେଖୁଛନ୍ତି, ସାଇଡ଼୍ରେ ଏବେ କାମ ଚାଲିଛି, ବାଉଣ୍ଡ୍ରି ୱାର୍କ କାମ ଚାଲିଛି ଏବେ। ଏମାନେ ବାଉଣ୍ଡ୍ରି ୱାର୍କ କେବେ ସାରିବେ? ସେମାନଙ୍କୁ ବହୁତ ବହୁତ ପ୍ରକାର କଥା କୁହାହେଇଛି, ଯେତେ ଶୀଘ୍ର ଜଲ୍ଦି ଜଲ୍ଦି ସାରିବେ ତାଙ୍କୁ ଚିନ୍ତା କରାହେଇଛି। ଦେଖାଯାଉ କେବେ ସାରୁଛନ୍ତି। ଏପଟେ ଲଲିତ ଆଉ ତା ଟିମ୍ ମାନେ ସବୁ ଯାକ ଏବେ ଯୋଡ଼େଇରେ ବ୍ୟସ୍ତ ଅଛନ୍ତି। ଡିଜାଇନ୍ କେମିତି କ'ଣ ହେଇଛି ଆପଣମାନେ ଦେଖନ୍ତୁ, ଦେଖିକି କମେଣ୍ଟ କରି କୁହନ୍ତୁ। ଆମର ଗୋଟେ ପାଚେରୀର ଭଲ ଡିଜାଇନ୍ ଏବେ ଚାଲିଛି। ସେ ଲଲିତର ଆଉ ତା ସାଙ୍ଗମାନେ ସବୁ ମିଶି କାମ କରୁଛନ୍ତି। अरे भाई ललित, थोड़ा जल्दी करो, इतना देरी क्यों करते हो भाई? जल्दी जल्दी करो। ସାଇଟ୍ରେ ପହଞ୍ଚୁ ପହଞ୍ଚୁ ଏବେ ଯିବାକୁ ପଡ଼ିବ ମୋତେ ଏଇନା କୋର୍ଟ। ଟିକେ କୋର୍ଟରେ ଏଇନା 100 ଟଙ୍କା ଷ୍ଟାମ୍ପ ପେପର୍ ଗୋଟେ ଆଣିବି। ଏଇନା 100 ଟଙ୍କା ଷ୍ଟାମ୍ପ ପେପର୍ କାମ ଟିକେ ଅଛି। 100 ଟଙ୍କା ଷ୍ଟାମ୍ପ ପେପର୍ ଆଣିବି, ଆଣିକି ଆସିକି ପରେ ବାକି ତାପରେ କାମ ଦେଖିବା। ଚାଲ ଯିବା ଏବେ କୋର୍ଟକୁ, 100 ଟଙ୍କା ଗୋଟେ ଷ୍ଟାମ୍ପ ପେପର୍ ଆଣିବା ପାଇଁ। ଦେଖା ପଡ଼ା କୋର୍ଟରେ, ଚାલો। ମୁଁ ଆସି ଏବେ ପହଞ୍ଚିଗଲି କୋର୍ଟରେ। ହେଲେ ଦେଖିଲା ବେଳକୁ ଭାଇ ଆମର ନାହିଁ। ଭାଇ କୁଆଡ଼େ ଯାଇଛି? ବାବୁଲାଇ କୋଉଠି ଥିଲା, ତା ଚାମ୍ବର ଏଇଟା ଅଛି, ତାରି ପାଖରୁ ନେବାକୁ ମୁଁ ଆସିଥିଲି। ଏବେ ସେ ଦେଖାଯାଉନି, କେଉଁଠି ଅଛି ଭାଇ ଜଣାପଡ଼ୁନି କେଉଁଠି ଅଛି ସିଏ। ଚାଲ ଦେଖିବା, ଏଇ ସେପଟେ ଛିଡ଼ା ହେଇଛନ୍ତି। ଜଲ୍ଦି ଜଲ୍ଦି ଆସିଲେ ହେବ। ବାବୁଲାଇ, ଆସ ଜଲ୍ଦି। ଭାଇ ଆସିକି ପୁରା ପହଞ୍ଚିଗଲା, ତାର ଲେଖା ଲେଖିରେ ସେ ବ୍ୟସ୍ତ ହେଇଗଲା। ଏବେ ଚାଲ ଆମେ ଯିବା, ତାର ଟିକେ ଲେଖା ଲେଖି ସରିଲା ପରେ ଯାହା ନାଁ ତାର ଅଛି ଦେଇଦେଇକି ଟିକେ ସାଇନ୍ କରିଦେବା। ସର୍ବେଶ୍ୱର ଭାଇ, ଦେଖ, ଟୋଟାଲି କିଛି ଇଟା ନାହିଁ। ଦେଖନ୍ତୁ ଆମ କାମ କେତେ ଲୋକ, ଚାରିଜଣ ଅଲରେଡ଼ି କରୁଛନ୍ତି। ତମର ଦେଖ, ଟୋଟାଲି ଏଇଠି ଇଟା ନାହିଁ। ତମ ଭାଇ ଇଟା ପଠାଅ ଜଲ୍ଦି, ଇଟା ପଠେଇଲେ ଆମର କାମ ଚାଲିବ। ଭାଇ ମିସ୍ତ୍ରୀ କି ବସିଲେଣି ଆସିକି। ଆମର ମେଟେରିଆଲ୍ ଯିଏ ଦେଉଛି ସିଏ ଏପର୍ଯ୍ୟନ୍ତ କିଛି ଦେଇନି।
ଇଟା ତାଙ୍କୁ କହିଥିଲି ସକାଳ ଦେବାକୁ, ଏପର୍ଯ୍ୟନ୍ତ କିଛି ଦିଆହେଇନି। ଦେଖ, ଫାଙ୍କା ପଡ଼ିଛି, କାମ ଏଇନେ ବନ୍ଦ। ଚାରିଜଣ ଲୋକ ଏଇନେ କ'ଣ କରିବେ? ତମ ଭାଇ ଜାଣ, ଦେଖ ଟିକେ ଆସିକି। ବାରମ୍ବାର କହୁଛି କାଲିଠୁ ଦିଅ, ଦେଲନି। ଦେଖ, ଗୋଟେ ବି ଇଟା ନାହିଁ, ସବୁ ଇଟା ଗାୟବ। ଚାରିଟା ଲୋକ ଏଇନେ କ'ଣ କାମ କରିବେ? କହିଲେ ବି ଶୁଣୁନ, କ'ଣ କହିବା ତମକୁ? ଭାଇ ହଇରାଣ କରିଦେଉଛ। ଆଉ ସବୁ କାମ ସରିଲା ପରେ ମୁଁ ଏବେ ଆସି ଘରକୁ ଯାଉଛି। ଏବେ ଆପଣ ଦେଖିପାରୁଛନ୍ତି, ରୋଡ଼ରେ ମୁଁ ଏବେ ଅଛି ଗାଡ଼ିରେ। ଚାଲ ଭାଇ, ଘରକୁ ଯିବା, ଘରେ ଦେଖା ହେବା, ତାପରେ କଥା ହେବା। ଚାଲ ଘରକୁ ଯିବା ଭାଇମାନେ। ମେଞ୍ଚଡ଼ା ମାନେ ଆମର କହିଲେ ଯିବା ଜଳଖିଆ ଖାଇବାକୁ। ଚାଲ ଯିବା ଏନେକେ, ସେଠି ଖାଇବା ଜଳଖିଆ। ଖାଇବା ବହୁତ ଟେଷ୍ଟ। ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି, ଆସନ୍ତୁ ଦିଅପୁର ହନୁମାନ ମନ୍ଦିର। ବଢ଼ିଆ କରୁଛି, ବହୁତ ଟେଷ୍ଟ। ଚାଲନ୍ତୁ ଯିବା, ସେଇଠି ଖାଇବା, ବଢ଼ିଆ ଲାଗିବ, ଖାଇକି ରିଭ୍ୟୁ ଦେବା। ଚାଲ ଏବେ ଯିବା ଦିଅପୁର। ଆପଣ ଯଦି ଖାଇବା ପାଇଁ ଚାହାନ୍ତି, ତାହେଲେ ଆସନ୍ତୁ, ଖାଇପାରିବେ। ଆମେ ଏବେ ଯାଉଛୁ, ଚାଲନ୍ତୁ ଆପଣ ସେଠି ଦେଖେଇବି। ଖାଇବୁ, ଟେଷ୍ଟ କରିବୁ, ଟେଷ୍ଟ ରିଭ୍ୟୁ ଆପଣଙ୍କୁ ଦେବୁ। ଆପଣମାନେ ଯଦି ଖାଇବେ ଆସନ୍ତୁ, ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲ ଆଗ ଯିବା, ଜଳଖିଆ ଦେଖାଇବା। ତୁ ଯିବୁ ଖାଇବାକୁ? ତୁ ଯିବୁ? ହଂସୁ, ହଂସୁକୁ ଡାକିକି ଆସେ। ତୁ ତାର ଇଚ୍ଛା ନାହିଁ ଖାଇବାକୁ, ତା ମାମା ମାନେ କିଛି ଖାଇବନି, ସେ ଘରେ ବସି। ଆମେ ଯିବୁ ଏନେ ଖାଇକି ଆସିବୁ। ଚାଲ ଆମେ ଯିବା ଏନେକେ ଖାଇବା, ଟେଷ୍ଟ କରି ଦେଖିକି କହିବା, ଠିକ୍ ନା ନାହିଁ? ଚାલો।
ହଁ, ଯିବି ହେଲା।
ସବୁ ପିଲା ଆସିକି ଆମର ଗ୍ୟାଦରିଂ ହେଇଗଲେ, ଆମେ ତାଙ୍କୁ ଏଇନେ ନେଇକି ଯିବା, ଜଳଖିଆ ଖାଇବା। ଗୁନୁ, ତୁ ଯିବୁ? ଆମ ଗୁନୁ, ତୁ ଯିବୁ?
କହିଦେ, ହଁ କହିଦେ।
ହଁ, ଆମ ଗୁନୁ କହିଲାଣି ମୋର। ଆଉ ତୁ?
Yes.
ଏମାନେ ସମସ୍ତେ କହିଲେ ଯିବାକୁ, ଆମେ ଚାଲ ଯିବା, ବରା ଖାଇବା। ଚାଲ। ଆସି ଆମେ ପହଞ୍ଚିଲୁ କେଉଁଠି? ନୂଆ ଆମ ଜଳଖିଆ ଦୋକାନ ଏଠି। ଏ ଟେଷ୍ଟ ବଢ଼ିଆରେ। ସମସ୍ତେ ବାବୁମାନଙ୍କୁ ଦିଅ ଖାଇବାକୁ। ଭାଇ ଆମର ଛାଣିଆରେ ବ୍ୟସ୍ତ। ଓକେ, ଚାଲ ଖାଇବା। ଏଠି ଭାଇ ଜଳଖିଆ ବହୁତ ବଢ଼ିଆ, ପୁରା ସାଧାରେ ବହୁତ ଟେଷ୍ଟ। ଗୋଟେ ଥର ଖାଇବେ, ଆସିବେ ଡିଅପୁର ଟେକି ଖାଇବେ, ବହୁତ ଟେଷ୍ଟ। ଖାଇକି କହିବେ, ଆମେ ବି ଖାଇବୁ, କହିବୁ। ଚାଲ ବସ, ଗୋଟେ ଜାଗାରେ ବସ, ଖାଇବା। ଆମର ବରା ତରକାରୀ ପଳେଇ ଆସିଲା, ଆମ ଗୁନୁ ଖାଇବ। ଏମାନେ ଖାଇବେ, ଟେଷ୍ଟ କରି ତା ରିଭ୍ୟୁ କହିବେ। ହଂସୁ, କେମିତି ଲାଗୁଛି? ଖାଇଲାଣୁ? ଏତେ ପୁରା ରେଡ଼ି। ପିଲାମାନେ ଖାଉଛନ୍ତି, ଖାଇବେନି, ଖାଇସାରିଲା ପରେ ଆପଣ କହିବେ। ଗୋଟେ ଖାଲି ବରା ଭାଇମାନଙ୍କୁ ଦେଇଦେ, ଆମ ଗୁନୁକୁ। ଚାଲ ଖାଇବା, ଖାଇକି ଦେଖିବା ନା କ'ଣ କହୁଛ? ଗୁନୁ, ଆଉ ଖାଇବୁ? ସେତିକି ଆଉ ଖାନି, ମାମା ବାଡ଼େଇବ। ସେତି କେମିତି ଲାଗୁଛି?
ଭଲ ଲାଗୁଛି।
ଟେଷ୍ଟି? ହଁ, ମୋତେ ତ ଏତେ ଟେଷ୍ଟ ଲାଗିଲା ତ ମୁଁ ସବୁ ଦାନା ସଫା କରିସାରିଲି, ଦନା ପୁରା ଶେଷ। ଆମର ଅଂଶୁ, ଶ୍ରେୟାଂଶୁ ଦୁଇ ଜଣ ଯାକ ଖାଇକି ପୁରା ପେଟ ଫୁଲ୍ କରିସାରିଲେଣି। ମୋତେ ଲାଗୁଛି ଆଉ ବରା ଗୋଟେ ଦୁଇଟା ଆଣିବି, ଆଣି ଖାଇବି। ତୋର ଖାଇ ସାରିଲା? ଖାଇବା ବହୁତ ଟେଷ୍ଟ ଲାଗିଲା, ବଢ଼ିଆ ଲାଗିଲା। ଜୟକୃଷ୍ଣ ଭାଇର ମୋର ବଢ଼ିଆ କରିଛି, ସବୁଦିନ କରୁ। ଯାହାର ଦରକାର ଭାଇ ଆସିବ ଡିଉଟି, ଖାଇକି ଯାଅ। ଜଳଖିଆ ଖାଇବ ମାନେ ଏଇଠୁ ହିଁ ଖାଇବ, ବହୁତ ବଢ଼ିଆ। ଗୁନୁ, ଦେଖ କେମିତି ଲାଗିଲା ଜଳଖିଆ? ଭଲ ଲାଗିଲା? ଦେଖ କେମିତି ଖାଉଛି ଆମ ଭାଣିଜୀ, କେମିତି ଖାଉଛି ଦେଖ। ମୋତେ କୁହ ଆଗ, ଜଳଖିଆ ତମ ଭାଇ କରୁ ଜଳଖିଆ କେମିତି ଲାଗୁଛି?
ଜଳଖିଆ ବହୁତ ବଢ଼ିଆ ଜଳଖିଆ।
କୋଉଠି ଖାଇବେ ଆସିକି?
ପିଆଜ ରସୁଣ ଯଦି ଖାଇବ, ଆସିକି ଆମର ଡିଅପୁର ବନ୍ଧ ଉପରେ ଜୟକୃଷ୍ଣ LIC agent.
ହନୁମାନ ମନ୍ଦିର ପାଖରେ ନା କି? ବାସ୍।
ସବୁ।
ଭାଇ ଆମର LIC agent ବି, ତାଙ୍କର ବି ଚ୍ୟାନେଲ୍ ଅଛି ଫେସବୁକ୍ରେ, ବଢ଼ିଆ ଚାଲିଛି। ସେ ପୁରା ରୋଷେଇ କରନ୍ତି, ବଢ଼ିଆ ରୋଷେଇ। ମଟନ୍ ଖାଇବ ମାନେ LIC ଯେ ତାଙ୍କ ପାଖରେ ଖୋଲିବ ଆକାଉଣ୍ଟ, ଖାତା ଖୋଲିବ, ତାଙ୍କୁ ଫ୍ରିରେ ମଟନ୍ ଖାଇବାକୁ ସେ ଦେବେ। ଭାଇମାନଙ୍କ ସାନ ଭାଇରା ସବୁ କରୁଛନ୍ତି ବଢ଼ିଆ। ମୋର ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ୟୁଟ୍ୟୁବରେ ଭାଇମାନେ ଦେଖୁଛନ୍ତି ବୋଲି କହିଲେ ଯାହା ହବ ବଢ଼ିଆ, ଏମିତି ଚାଲୁ, ଗାଡ଼ି ଗଡ଼ିଥାଉ। ଭାଇ, ଆମେ ଆସି ପହଞ୍ଚିଗଲୁ ଘରେ। ଏବେ ଜଳଖିଆ ଫଳଖିଆ ଖାଇକି ଆସିଲୁ, ପହଞ୍ଚିଲୁ। ଜଳଖିଆଟା ବହୁତ ଟେଷ୍ଟ ଥିଲା, ବଢ଼ିଆ ଥିଲା। ଭାଇ, ଯାହାର ଦରକାର ବିନା ପିଆଜ ରସୁଣ, ଯିବ ଢିଅପୁର ଟିକେ ଖାଇକି ଆସିବ, ବଢ଼ିଆ ଲାଗୁଛି। ଢିଅପୁର ହନୁମାନ ମନ୍ଦିର ପାଖରେ ବହୁତ ଟେଷ୍ଟ ଲାଗିଲା। ଆମ ପିଲାମାନେ ଖାଇଲେ, ବହୁତ ବଢ଼ିଆ ଲାଗିଲା। ସମସ୍ତେ ଖାଇକି ଆସିଲେ, ମୁଁ ବି ଖାଇଲି। ଖାଆନ୍ତୁ, ଆସି ଦେଖନ୍ତୁ, ରିଭ୍ୟୁ ବି କୁହନ୍ତୁ, ବଢ଼ିଆ ଲାଗିବ। କାରଣ ବିନା ପିଆଜ ରସୁଣ ନା ଟେଷ୍ଟ। ପିଆଜ ରସୁଣ ତ ଲୋକମାନେ ସମସ୍ତେ କରୁଛନ୍ତି, ଏଇଟା ବିନା ପିଆଜ ରସୁଣ, ବଢ଼ିଆ ଲାଗିଲା, ବହୁତ ବଢ଼ିଆ, ୟମି ପୁରା ହେଇଗଲା। ହଉ ଚାଲ ଭାଇ, ଆଜିର ଭିଡ଼ିଓଟା ଭାଇ ଏଇଠି ରଖିବା। ଦିନ ଯାକ ଭିଡ଼ିଓ ଯାହା ତ ହେଲା ସବୁ ଦେଖିଲେ। ଦେଖାବା କାଲି ନୂଆ ଦିନ ନୂଆ ସକାଳରେ, ସେତେବେଳେ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ କରିବା ଜମା ଭୁଲିବେନି ଭାଇ। ଆପଣଙ୍କୁ ସବସ୍କ୍ରାଇବ୍ କଲେ ପଇସା ହିଁ ପଡ଼ିବନି। ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚଲୋ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଚଲୋ।